କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବିଡିଓ ପ୍ରଦ୍ୟୁମ୍ନ ନାୟକଙ୍କ ବଦଳିକୁ 3 ମାସ ଅତିକ୍ରାନ୍ତ କରିବା ଗରଦପୁର ବ୍ଲକରେ କର୍ମଚାରୀଙ୍କ ଅଭାବ ନେଇ ଆମ ନ୍ୟାୟବତୀ ଚ୍ୟାନେଲ ମାଧ୍ୟମରେ 4 ଦିନ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ନୂତନ ବିଡିଓ ଭାବେ ଆଲୋକ କୁମାର ସେଠୀ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ସେଠୀ ପୂର୍ବରୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ତହସିଲରେ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। ନୂତନ ବିଡିଓ ଆଲୋକ କୁମାର ସେଠୀ ପ୍ରଥମେ ଗରଦପୁର ବ୍ଲକ ପରିସରରେ ପହଞ୍ଚିବା ପରେ ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ନୂତନ ବିଡିଓ ଶ୍ରୀଯୁକ୍ତ ସେଠୀ କାର୍ଯ୍ୟରେ ଯୋଗଦେବା ପରେ ପରେ ବ୍ଲକ ଅଧ୍ୟକ୍ଷ, ଆତ୍ମାଧ୍ୟକ୍ଷଙ୍କ, ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିବା ସହ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ନେଇ ନିର୍ବାଚିତ ବ୍ଲକ ପ୍ରଶାସନ ତତ୍ପରତା ଉପରେ ସହଯୋଗ କାମନା କରିଥିଲେ। ନୂତନ ବିଡିଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିବା ପରେ ପରେ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ବିଡିଓ ଆଲୋକ କୁମାର ସେଠୀ ନିଜ ଅଫିସ ମଧ୍ୟରେ ସମସ୍ତ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବିଡିଓଙ୍କୁ ଗରଦପୁର ବ୍ଲକ ଭାରପ୍ରାପ୍ତ ବିଡିଓ ଅନିରୁଦ୍ଧ ବେହେରା, ମୃଣ୍ମୟ ରାଉତଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଦିନ ପରେ ଆଜି ଆପଣ ଜଏନ୍ କଲେ, କ'ଣ ଗରଦପୁରବାସୀଙ୍କ ପାଇଁ ପ୍ରାଥମିକତା ରଖିଛନ୍ତି?
ନମସ୍କାର। ମୁଁ ଆଜି ଗରଦପୁରରେ ଜଏନ୍ କରିଛି ବିଡ଼ିଓ ଭାବରେ। ତେଣୁକରି ଯାହା ବି ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତ ତାହା ଆମେ ପ୍ରାଥମିକତା ସହ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚି ପାରୁନଥିଲା, ତାହା ପହଞ୍ଚାଇବାକୁ ଚେଷ୍ଟା କରିବୁ। ଆଉ ମେନ୍ ଯେଉଁ ଗାନ୍ଧିଜୀଙ୍କ ତାଲିସମାନ ଥିଲା କି ଧାଡ଼ିରେ ଶେଷ ଲାଇନରେ ଠିଆ ହେଇଥିବା ଲୋକ ପାଖରେ କିନ୍ତୁ ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଇଟା ହିଁ ମୋ ପ୍ରାଥମିକତା ରହିବ। ତ ସେଇଟା ଆମେ ଟ୍ରେନିଂରେ ଶିଖିଛୁ ଆଉ ଲୋକଙ୍କ ପାଇଁ କାମ କରିବା ପାଇଁ ସେତିକି ମୋର ଜୋସ୍ ଅଛି। ଆଉ ମୁଁ ଗରଦପୁରବାସୀଙ୍କୁ ସେତିକି ଆଶ୍ୱାସନା ଦେବି କି ଆପଣମାନେ ସରକାରଙ୍କ ସବୁ କାର୍ଯ୍ୟକ୍ରମ, ସବୁ ସୁବିଧା, ସବୁ ସୁଯୋଗ ସମସ୍ତେ ସମସ୍ତେ ପାଇପାରିବେ। ଏଥିରେ କୌଣସି ପାତର ଅନ୍ତର କରାଯିବନି। ଏଲିଜିବଲ୍ କ୍ରାଇଟେରିଆ ଅନୁସାରେ ସମସ୍ତଙ୍କୁ ଦିଆଯିବ ଆଉ ଲୋକମାନଙ୍କର ଭରସା ଆମେ ଜିତିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।